Hello, welcome to my YouTube channel. ଆଜି ଆସିଛୁ ଫ୍ରେଣ୍ଡସ୍ ବରଗଡ଼ର ମିନି ଷ୍ଟାଡ଼ିୟମ୍ ଠାନେ। ଇଠାନେ ଜାତୀୟ ହସ୍ତତନ୍ତ ମେଳା ଆସିଛେ ଫ୍ରେଣ୍ଡସ୍। ତ ବରଗଡ଼ ଧନୁଯାତ୍ରା ଉପଲକ୍ଷେ ଏ ହସ୍ତତନ୍ତ ମେଳାଟା ଆସିଛେ ଆଉ ଏଇଟା ଡିସେମ୍ବର 28 ତାରିଖରୁ ଜାନୁଆରୀ 15 ଯାଏ ହେବା ଫ୍ରେଣ୍ଡସ୍। ତ ଆପଣମାନେ ଆସିକିରି ବିଭିନ୍ନ ପ୍ରକାର ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ଆଉ ସବୁ ପ୍ରକାରର ଇନ ପାଇପାରିବେ। ଡ୍ରେସ୍ ପିସ୍, ସାର୍ଟ ପିସ୍ ସବୁ ପ୍ରକାର ଇନ ପାଇପାରିବେ। ତ ଆପଣମାନେ ଆସିକିରି ଇନ ଦେଖିକିରି ଯାଉନ୍। ହରିୟାଣା ଆଉ ଜାମ୍ମୁ କାଶ୍ମୀର ସବୁ ପ୍ରକାର ଇନ ଡ୍ରେସ୍ ମାନେ ଆସିଛେ। ତ ଇନ ଆସିକିରି ଦେଖିକିରି ଯିବେ। ଆଉ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଆସିଛେ, ସମ୍ବଲପୁରୀ ଶାଢ଼ୀ। ତ ଯଦି ଭିଡ଼ିଓଟା ଭଲ ଲାଗ୍ବା ଫ୍ରେଣ୍ଡସ୍, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଏଇଟା ମିନି ଷ୍ଟାଡ଼ିୟମ୍ ଯିବାର ରାସ୍ତା ନ ଏଟା ଲୁଚୁ ବଲ୍ ମାନେ ଲଗା ହେଇଛେ, ଦେଖିପାରୁଥିବେ ଡିଜାଇନ କରିକରି। ତ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲାନୁ ଇହାଦେ ମିନି ଷ୍ଟାଡ଼ିୟମ୍, ଯେନ୍ଟାକି ବରଗଡ଼ର ମିନି ଷ୍ଟାଡ଼ିୟମ୍। ଆଉ ଇଟା ନିଶାମଣି ପଡ଼ିଆର ଆଗଡ଼େ ଅଛି ଫ୍ରେଣ୍ଡସ୍, ନିଶାମଣି ସ୍କୁଲର। ତ ଦେଖିପାରୁଥିବେ ଗେଟ୍ଟା ବି ବନା ହେଇଛି, ଇନ ଜାତୀୟ ହସ୍ତତନ୍ତ ମେଳା ବୋଲି ଲେଖା ହେଇଛି। ତ ଭିତରକେ ଯିମା, ଦେଖମା କାଣା କାଣା ଆସିଛି ଯେ। ଫ୍ରେଣ୍ଡସ୍, ଭିତରକେ ଆସିଲା ପରେ ଦେଖିପାରୁଥିବେ ଇନ ବୋର୍ଡ଼ ଲେଖା ହେଇଛି ଜାତୀୟ ହସ୍ତତନ୍ତ ମେଳା ବୋଲିକିରି। ଆଉ ଏଇଟା ବରଗଡ଼ର ମିନି ଷ୍ଟାଡ଼ିୟମ୍ ଠାନେ ଏଇଟା ଆସିଛେ ଫ୍ରେଣ୍ଡସ୍। ତ ଆପଣମାନେ ଆସିକିରି ଦେଖିକିରି ଯାଇପାରିବେ। ତ ଏଇ ହସ୍ତତନ୍ତ ମେଳାଟା 28 ତାରିଖରୁ ଜାନୁଆରୀ 15 ତାରିଖ ଯାକ ହେବା ଫ୍ରେଣ୍ଡସ୍। ତ ଆପଣମାନେ ଆସିକିରି ବୁଲିକିରି ଯାଉନ୍। ତ ଗେଟ୍ ବି ଦେଖିପାରୁଥିବେ, ବଡ଼ ଗେଟ୍ଟେ ଲାଗିଛେ ଭିତରେ ଆଉ ବହୁତ ସୁନ୍ଦର ଦିଶୁଛି ଗେଟ୍ଟା। ଆଉ ଇନ ବି ଷ୍ଟଲ୍ ମାନେ ଆସିଛେ ବାଟେ ବାଟେ, ଦେଖିପାରୁଥିବେ। ତ ଗେଟ୍ ଭିତରକେ ଯିମା, କେତେଟା ଷ୍ଟଲ୍ ଆସିଛେ ଦେଖମା ଫ୍ରେଣ୍ଡସ୍। ତ ଷ୍ଟଲ୍ ମାନେ ବି ବାହାରେ ଲାଗିଛେ, ଦେଖିପାରୁଥିବେ। ଆଉ ଇନ ବି ବଡ଼ ଆକାରରେ ଷ୍ଟଲ୍ଟା ବନା ହେଇଛେ ଆଉ ଇନ ବି ଆସିଗଲାନ ଆଜିକା। ତ ବହୁତ ପ୍ରକାର ଇନ ଶାଢ଼ୀ ମାନେ ଆସିଛେ ଆଉ ଡ୍ରେସ୍ ମାନେ ଆସିଛେ ଫ୍ରେଣ୍ଡସ୍। ତ ଆପଣମାନେ ଆସିକିରି ବୁଲିକିରି ଯାଉନ୍। ୟା ମଝି ବି ଗୋଟେ ବଡ଼ ଆକାରରେ ଇନ ବନା ହେଇଛେ, ଦେଖିପାରୁଥିବେ। ଇନ ଷ୍ଟଲ୍ ମାନେ ବି ଲାଗିଛେ ଆଉ ମୁଖ୍ୟମନ୍ତ୍ରୀଙ୍କର ଫଟୋ ବି ଲାଗିଛେ। ଆଉ ଇନ ବି ଦେଖିପାରୁଥିବେ ବଢ଼ିଆ ଆକାରରେ ଇନ ପେଣ୍ଡାଲ ବନା ହେଇଛେ, ବହୁତ ବଡ଼ ଆକାରରେ ପେଣ୍ଡାଲ ମଝି ବନା ହେଇଛେ। ଆଉ ଶାଢ଼ୀ ମାନେ ବି ଦେଖିପାରୁଥିବେ କେନ୍ତା ଆସିଛେ ଯେ ସବୁ ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍, ରୁମାଲ ସବୁ ପ୍ରକାର ଇନ ପାଇପାରବେ। 10%ରୁ 20% ଡିସକାଉଣ୍ଟ ଫ୍ରେଣ୍ଡସ୍। ତ ଆପଣମାନେ ଆସିକିରି ଇନ ଘିନି ପାରବେ। ଇନ ସମ୍ବଲପୁରୀ ସାର୍ଟ ମାନେ ଆସିଛେ ଆଉ ଦେଖିପାରୁଥିବେ କୁର୍ତ୍ତା ମାନେ ବି ବହୁତ ପ୍ରକାର ଇନ ଆସିଛେ। ଆଉ ଇନ ଗୋଟେ ଦେଖୁନ୍ ଷ୍ଟଲ୍ ଆସିଛେ, ଇନ ବିଭିନ୍ନ ପ୍ରକାର ବେଡସିଟ୍ ପାଇପାରବେ ଫ୍ରେଣ୍ଡସ୍। ବହୁତ ଡିଜାଇନ ଡିଜାଇନ ବେଡସିଟ୍ ମାନେ ବି ଆସିଛେ, ଦେଖିପାରୁଥିବେ। ସାର୍ଟ ପ୍ୟାଣ୍ଟ ସବୁ ପ୍ରକାରର ଆସିଛେ ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ବି ଆସିଛେ, ବେଡସିଟ୍ ମାନେ ଆସିଛେ। ତ ଆପଣମାନେ ଆସିକିରି ଘିନି ପାରବେ। ବହୁତ ବଢ଼ିଆ ଇନ ଡ୍ରେସ୍ ମାନେ ଦେଖିପାରୁଥିବେ ଆଉ ବହୁତ ବଡ଼ ଆକାରରେ ଷ୍ଟଲ୍ଟା ବନିଛେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇନ ବି ଗୋଟେ ଷ୍ଟଲ୍ ଲାଗିଛେ ଆଉ ବହୁତ ଷ୍ଟଲ୍ ଲାଗିଗଲାନ ଫ୍ରେଣ୍ଡସ୍। ତ ଆପଣମାନେ ଆସିକିରି ବୁଲି ଯାଉନ୍। ଆଉ ଅଧା ଅଛେ ଷ୍ଟଲ୍ ମାନେ ଯେନ୍ଟାକି ନୁହେଁ ଆସିପାରତେଲ୍। ତ ଆଜି 28 ତାରିଖ ବୋଲିକିରି ନୁହେଁ ଆସିପାରତେଲ୍। ତ ଏଇଟା 28ରୁ 15 ତାରିଖ ଯାକ ହେବା। ତ ଆପଣମାନେ ଆସିକିରି ବୁଲିକିରି ଯାଉନ୍। ଆଉ ଦେଖିପାରୁଥିବେ ବହୁତ ବଡ଼ ଆକାରରେ ଇନ ପେଣ୍ଡାଲଟା ବନା ହେଇଛି ଆଉ ଷ୍ଟଲ୍ ମାନେ ବି ଲାଗିଛେ। ଇନ ମିନିମମ୍ 100-150ଟା ଷ୍ଟଲ୍ ଫ୍ରେଣ୍ଡସ୍ ତ ଇନ ଅଛେ। ତ ଏଇଟା ଧନୁଯାତ୍ରା ଉପଲକ୍ଷରେ ଆସିଛେ ଆଉ ବହୁତ ଷ୍ଟଲ୍ ନୁହେଁ ଆସବା ତାହେଲେ ବି ତ ଆସିବେ। ସବୁ ଷ୍ଟଲ୍ ପେକ୍ ହେଲେ ଆମେ ଆପଣଙ୍କୁ ଭିଡ଼ିଓ ଦେଖାମା। ଜନ୍ ଷ୍ଟଲ୍ ଦେଖିପାରୁଥିବେ ପାଟନାଗଡ଼ରୁ। ଆଉ ଇନ ବି ସମ୍ବଲପୁରୀ ଶାଢ଼ୀ ମିଲୁଛେ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ଷ୍ଟଲ୍ ମାନେ ବି ଖାଲି ଖାଲି ଅଛି ବହୁତଟେ ଆଉ ବହୁତ ଲୋକ ଆସି ବି ଗଲେନ, ଷ୍ଟଲ୍ ପ୍ୟାକ୍ ହେଇଗଲାନ। ତ ଧୀରେ ଧୀରେ ସମସ୍ତେ ଆସିକିରି ଇନ ଷ୍ଟଲ୍ ଦେବେ ଆଉ ଇନ ସମସ୍ତେ ଆସିକିରି ଇନ ବୁଲିକିରି ଯାଉନ୍। ଧନୁଯାତ୍ରାରେ ବହୁତ ବଢ଼ିଆ ଆକାରରେ ଇନ ପେଣ୍ଡାଲ ବନା ହେଇଛେ। ଏଇ ପେଣ୍ଡାଲ ଭିତରେ ମଙ୍ଗା ବି ଅଛି ଆଉ ସବୁ ପ୍ରକାର ଇନ ମେହେର ମାନଙ୍କର ସାମାନ ବି ଅଛି ଆଉ ଶାଢ଼ୀ ମାନେ ବି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ, ଯେନ୍ଟାକି ବହୁତ ବହୁତ ଦାମର ବଢ଼ିଆ ବଢ଼ିଆ ଡିଜାଇନର ଫ୍ରେଣ୍ଡସ୍ ପାଇପାରବେ। ଦେଖୁନ୍ ଇ ଶାଢ଼ୀ ମାନକେ ଫ୍ରେଣ୍ଡସ୍, ଶ୍ଲୋକ ମାନେ ବି ଲେଖା ହେଇଛେ, ବହୁତ ବଢ଼ିଆ ବଢ଼ିଆ ଶ୍ଲୋକ ମାନେ। ଆଉ ଇନ ବହୁତ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଅଛି, ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଶ୍ଲୋକ ମାନେ ଲେଖା ହେଇଛେ। ଆଉ ବହୁତ ଭେରାଇଟି ଭେରାଇଟି ଡିଜାଇନର ଶାଢ଼ୀ ମାନେ ଇନ ପାଇପାରବେ। ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ, ଡିସକାଉଣ୍ଟ ବି ଇନ ଅଛେ ଫ୍ରେଣ୍ଡସ୍। ତ ଆପଣମାନେ ଆସିକିରି ଇନ ଘିନିକରି ଯାଉନ୍। ବହୁତ ବଢ଼ିଆ ବଢ଼ିଆ ଡିଜାଇନ ଶାଢ଼ୀ ମାନେ ଦେଖିପାରୁଥିବେ। ଆଉ ଇନ ବି ଭାରତ ମାନଚିତ୍ରର ବି ଗୋଟେ ଶାଢ଼ୀ ଅଛି, ଦେଖିପାରୁଥିବେ। ନୂଆଖାଇ ଭିତରେ ବି ଶାଢ଼ୀ ଅଛି। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଅଛି। ଫ୍ରେଣ୍ଡ, ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ବହୁତ ମାତ୍ରାରେ ସେୟାର କରୁନ୍, ଯେନ୍ତାକି ସମସ୍ତଙ୍କର ପାସ୍କେ ପହଞ୍ଚି ପାରବା। ଆଉ ବହୁତ ବଢ଼ିଆ ଆକାରରେ ଇନ ମଙ୍ଗା ବି କରା ହେଇଛେ, ଦେଖିପାରୁଥିବେ। ଶାଢ଼ୀ ମାନେ ବି ଅଛି।